Hello everyone, welcome to our SM Education. ପିଲାମାନେ, ଆଜି ଆମେ ଭୂଗୋଳ ବହିର ବିନିର୍ମାଣ ଉଦ୍ୟୋଗର ଯେଉଁ ବାକି ପାର୍ଟଟା ଥିଲା, ସେଇ ଚାପ୍ଟରଟା ଆଜି ଆମେ ଶେଷ କରିବା ପାଇଁ ଯାଉଛେ। ଏବେ ଆମେ ଦେଖିବା ଯାନ୍ତ୍ରିକ ଉଦ୍ୟୋଗ। ସ୍ୱାଧୀନତା ପୂର୍ବରୁ ଆମ ଦେଶ ପ୍ରାୟ ସମସ୍ତ ପ୍ରକାର ଯନ୍ତ୍ର ଇଂଲଣ୍ଡ କିମ୍ବା ଜର୍ମାନୀ ଆଦି ରାଷ୍ଟ୍ରରୁ ଆମଦାନୀ କରୁଥିଲା। କାର୍ପାସ ଶିଳ୍ପ, ଚିନି ଶିଳ୍ପ, କାଗଜ, ଚା ତିଆରି କାରଖାନା, ଖଣି ଖନନ କ୍ଷେତ୍ରରେ କାମରେ ଲାଗୁଥିବା ପ୍ରାୟ ଯନ୍ତ୍ରପାତି ପାଇଁ ଆମକୁ ବିଦେଶ ଉପରେ ନିର୍ଭର କରିବାକୁ ପଡ଼ୁଥିଲା। ତା କହିବା କଥା ହେଉଛି କ'ଣ, ଯେତେବେଳେ ଦେଶଟା ଆମର ସ୍ୱାଧୀନତା ହେଇନଥିଲା, ତା ପୂର୍ବରୁ କ'ଣ ହେଉଥିଲା ନା, ଯାହା ସବୁ ଯନ୍ତ୍ରପାତି ଆମ ଦରକାର ହେଉଥିଲା, ସେ କ'ଣ କରୁଥିଲା? ଇଂଲଣ୍ଡ ନହେଲେ ଜର୍ମାନୀରୁ ଆମଦାନୀ କରୁଥିଲା। ବର୍ତ୍ତମାନ କିନ୍ତୁ କ'ଣ ହେଇଛି ନା, ଅବସ୍ଥାରେ ପରିବର୍ତ୍ତନ ଆସିଛି। ଯନ୍ତ୍ରପାତି ନିର୍ମାଣରେ ଆମ ଦେଶରେ ଅଦ୍ଭୁତପୂର୍ବ ବିକାଶ ଘଟିଛି। ଭାରୀ ଯନ୍ତ୍ରପାତି, ଶକ୍ତି କେନ୍ଦ୍ରରେ ବ୍ୟବହୃତ ସାର କାରଖାନା, ଲୌହ ଇସ୍ପାତ କାରଖାନା, ଖଣି, ପେଟ୍ରୋ ରସାୟନ କ୍ଷେତ୍ରରେ ବ୍ୟବହୃତ ଯନ୍ତ୍ର ଓ ଯନ୍ତ୍ରାଂଶ ଆଦି ବର୍ତ୍ତମାନ ଆମ ଦେଶରେ ନିର୍ମିତ ହେଉଛି। ତାହେଲେ କ'ଣ ହେଉଛି ନା, ସ୍ୱାଧୀନତା ପୂର୍ବରୁ ଆମ ଦେଶ ବାହାର କଣ୍ଟ୍ରି ଉପରେ କ'ଣ କରୁଥିଲା? ନିର୍ଭର କରୁଥିଲା ଯନ୍ତ୍ରପାତି ପାଇଁ। କିନ୍ତୁ ଏବେ କ'ଣ ହେଇଛି ନା, ଏତେ ଉନ୍ନତି କରିସାରିଲାଣି ଯେ ଏଠି ଆମର କ'ଣ ହେଉଛି ନା, ଭାରତରେ ସବୁ ଜିନିଷ ଯନ୍ତ୍ରପାତି ତିଆରି କରାହେଉଛି। ଝାଡ଼ଖଣ୍ଡର ରାଞ୍ଚିଠାରେ ସ୍ଥାପିତ ଭାରୀ ଇଞ୍ଜିନିୟରିଂ ନିଗମ ଲୌହ ଇସ୍ପାତ ଶିଳ୍ପରେ ବ୍ୟବହୃତ ବିଶାଳକାୟ ମେସିନ୍ ତିଆରି କରିଥାଏ। ତାହେଲେ କହିବା କଥା ହେଉଛି, ଝାଡ଼ଖଣ୍ଡର ରାଞ୍ଚିରେ କ'ଣ ହେଉଛି? ଭାରୀ ଇଞ୍ଜିନିୟରିଂ ନିଗମରେ ଯେଉଁ ବ୍ୟବହୃତ ହେଉଛି ବଡ଼ ବଡ଼ ମେସିନ୍, ସେଟା ସେ ତିଆରି କରୁଛି। ଖଣି ଶିଳ୍ପ ପାଇଁ ଆବଶ୍ୟକ ବଡ଼ ବଡ଼ କ୍ରେନ୍ ଦୁର୍ଗାପୁରଠାରେ ତିଆରି ହୁଏ। କେଉଁଠାରେ ତିଆରି ହୁଏ? ଦୁର୍ଗାପୁର ଠାରେ। ଭୋପାଳ ଓ ହରିଦ୍ୱାରଠାରେ ଥିବା ବିଦ୍ୟୁତ ଉତ୍ପାଦନ ପାଇଁ ବୃହତ୍କାର ଟର୍ବାଇନ୍ ଓ ବୈଦ୍ୟୁତିକ ଟର୍ବାଇନ୍ ଓ ବୈଦ୍ୟୁତିକ ଯନ୍ତ୍ରପାତି ମଧ୍ୟ ନିର୍ମାଣ କରିଥାଏ। ଶଲ୍ୟ ଚିକିତ୍ସା ପାଇଁ ଯନ୍ତ୍ରପାତି, ଟେଲିଫୋନ୍ ଆଦି ଭିନ୍ନ ଭିନ୍ନ ସ୍ଥାନରେ ବିଭିନ୍ନ ଭାରତୀୟ ଉତ୍ପାଦନକାରୀମାନଙ୍କ ଦ୍ୱାରା ହିଁ ଉତ୍ପାଦିତ ହେଉଛି। ତାହେଲେ କହିବା କଥା ହେଉଛି କ'ଣ, ସର୍ଜିକାଲ ଇକ୍ୱିପମେଣ୍ଟ ଓ ଟେଲିଫୋନ୍ ଯାହା ସବୁ ତିଆରି କରାଯାଉଛି ଭାରତ ସାହାଯ୍ୟରେ ହିଁ, ଭାରତରେ ଯେଉଁ ଉତ୍ପାଦୀୟ ମାନେ ଭାରତରେ ଯେଉଁ ବିଭିନ୍ନ ପ୍ରକାର ସାଇଣ୍ଟିଷ୍ଟ ଅଛନ୍ତି, ମେକାନିକ୍ ଅଛନ୍ତି, ସେମାନଙ୍କ ଦ୍ୱାରା ହିଁ କ'ଣ ହେଉଛି? ଉତ୍ପାଦିତ ହେଉଛି। ଏ କ୍ଷେତ୍ରରେ ଭାରତ ସ୍ୱାବଲମ୍ବୀ ହୋଇପାରିଛି। ତାହେଲେ ଏ କ୍ଷେତ୍ରରେ କ'ଣ ହେଉଛି? ଭାରତ ବହୁତ ଆଗକୁ ବଢ଼ିପାରିଛି। ପରିବହନ କ୍ଷେତ୍ରରେ ଭାରତ ଯଥେଷ୍ଟ ବିକାଶ ଲାଭ କରିଛି। ଭାରତୀୟ ରେଳ ବିଭାଗ ବୈଷୟିକ ଜ୍ଞାନକୌଶଳର ଅଦ୍ଭୁତପୂର୍ବ ସାଫଲ୍ୟ ଅର୍ଜନ କରିଛି। ରେଳ ଇଞ୍ଜିନ୍, ଯାତ୍ରୀବାହୀ ଡବା, ମାଲବାହୀ ଡବା ଓ ଭାରତୀୟ ରେଳ ବିଭାଗ ଦ୍ୱାରା ଉତ୍ପାଦିତ ହୋଇଥାଏ। ତାହେଲେ କ'ଣ ହୋଇଛି? ରେଳ ଇଞ୍ଜିନ୍, ଯାତ୍ରୀବାହୀ ଡବା, ମାନେ ରେଳର ଯେଉଁ ଟ୍ରେନ୍ ଇଞ୍ଜିନ୍ ଦେଖିଥିବ, ଟ୍ରେନ୍ରେ ଯେଉଁ ବଗି ଗୁଡ଼ା ଲାଗିଥାଏ ବା ମାଲବୁହା ଗାଡ଼ିରେ ମଧ୍ୟ ଯେଉଁ ଡବା ଗୁଡ଼ା ଲାଗିଥାଏ, ଯେଉଁ ବଗି ଆଦି ଭାରତୀୟ ରେଳ ବିଭାଗ ଦ୍ୱାରା ହିଁ ଉତ୍ପାଦିତ ହେଉଛି। ବାଷ୍ପୀୟ ଇଞ୍ଜିନ୍, ଡିଜେଲ ଇଞ୍ଜିନ୍ ଓ ବୈଦ୍ୟୁତିକ ଇଞ୍ଜିନ୍ ଭାରତରେ ନିର୍ମିତ ହେଉଛି। ତାହେଲେ କ'ଣ ହେଉଛି? ଯେଉଁ ଇଞ୍ଜିନ୍ ବାଷ୍ପ ଦ୍ୱାରା ଚାଲିଥିବା, ଷ୍ଟିମ୍ ଇଞ୍ଜିନ୍ ଯେଉଁଟା ଆମେ କହୁଛେ, ଡିଜେଲ ଇଞ୍ଜିନ୍, ଆଉ ଗୋଟେ ହେଲା ଇଲେକ୍ଟ୍ରିକ୍ ଇଞ୍ଜିନ୍, ଏସବୁ ଜିନିଷ କେଉଁଠି ତିଆରି ହେଉଛି? ଭାରତରେ ହିଁ ତିଆରି କରାଯାଉଛି। ବାଷ୍ପୀୟ ଇଞ୍ଜିନ୍ର କ୍ଷମତା କମ୍ ଥିବାରୁ ଓ ପରିବେଶକୁ ପ୍ରଦୂଷିତ କରୁଥିବାରୁ ତା ଉତ୍ପାଦନ ବନ୍ଦ କରାଯାଉଛି। ଯେହେତୁ ସେ ପରିବେଶକୁ ପ୍ରଦୂଷିତ କରୁଥିଲା, ତାର ଉତ୍ପାଦନକୁ କ'ଣ କରାଗଲା? ବନ୍ଦ କରିଦିଆଗଲା। ବାରାଣାସୀ ଓ ଜାମଶେଦପୁର ଠାରେ ଡିଜେଲ ଇଞ୍ଜିନ୍ କାରଖାନା ଅଛି। ବାରାଣାସୀ ଓ ଜାମଶେଦପୁର ଠାରେ କ'ଣ ଅଛି? ଡିଜେଲ ଇଞ୍ଜିନ୍ କାରଖାନା ଅଛି। ପଶ୍ଚିମବଙ୍ଗର ଚିତ୍ତରଞ୍ଜନ ନଗର ଠାରେ ସମସ୍ତ ପ୍ରକାର ଇଞ୍ଜିନ୍ ତିଆରି ହୁଏ ଓ ତାମିଲନାଡ଼ୁର ପେରାମ୍ବୁର ଠାରେ ଯାତ୍ରୀବାହୀ ରେଳ ଡବା କାରଖାନା ହୁଏ। ତାହେଲେ ଆମେ ଯେଉଁ ଯିବା ଆସିବା କରୁଛେ, ଯେଉଁ ଯାତ୍ରୀବାହୀ ରେଳଗାଡ଼ି ଯେଉଁଟା କହୁଛେ, କ'ଣ ବଗି, ମାନେ ଲୋକମାନେ ଯେଉଁଥିରେ ଯିବା ଆସିବା କରନ୍ତି, ସେ ରେଳ ଡବାଟା କେଉଁଠାରେ ତିଆରି କରାଯାଉଛି? ପେରାମ୍ବୁର ଠାରେ ଥିବା କାରଖାନାରେ। ବେସରକାରୀ ସ୍ତରରେ ଏପରି ଉଦ୍ୟୋଗ ଓ ରେଳ ଡବା ମରାମତି କାରଖାନା ମାନଙ୍କରେ ମାଲବାହୀ ଓ ଯାତ୍ରୀବାହୀ ଡବା ନିର୍ମାଣ ମରାମତି କାର୍ଯ୍ୟ ମଧ୍ୟ କରାଯାଇଛି। ଆମ ଓଡ଼ିଶାର ମଞ୍ଚେଶ୍ୱରଠାରେ ରେଳ ଡବା ମରାମତି କାରଖାନା ଅଛି। କେଉଁଠାରେ? ମଞ୍ଚେଶ୍ୱରଠାରେ। ସଡ଼କ ପରିବହନ କ୍ଷେତ୍ରରେ ବ୍ୟବହୃତ ସମସ୍ତ ପ୍ରକାର ଯାନବାହନ ଓ ଯନ୍ତ୍ରାଂଶ ଭାରତରେ ଉତ୍ପାଦିତ ହେଉଛି। ତାହେଲେ ସଡ଼କ ପରିବହନ କ୍ଷେତ୍ରରେ ଯେଉଁ ସବୁ ଜିନିଷ ବ୍ୟବହାର ହେଉଛି, ଯାନବାହନ ଓ ଯନ୍ତ୍ରାଂଶ କେଉଁଠାରେ ଉତ୍ପାଦନ ହେଉଛି? ଭାରତରେ ହିଁ ଉତ୍ପାଦନ କରାଯାଉଛି। Truck, bus, car, jeep, motorcycle, tempo, scooter, tractor ତଥା ଅନ୍ୟାନ୍ୟ ବାଣିଜ୍ୟିକ ଯାନ ଆମ ଦେଶର ବହୁ ସଂଖ୍ୟାରେ ଉତ୍ପାଦିତ। ତାହେଲେ କ'ଣ ହେଉଛି ନା, ଏସବୁ ଜିନିଷ ଯେଉଁ ଆମେ ବ୍ୟବହାର କରୁଛେ, tempo, scooter, tractor, bus, car, jeep, ଏସବୁ ଜିନିଷ କ'ଣ ହେଉଛି? ଆମ ଦେଶରେ ବହୁ ସଂଖ୍ୟାରେ ଉତ୍ପାଦିତ କରାଯାଉଛି। ତିନି ଚକିଆ ଯାନ ନିର୍ମାଣରେ ଭାରତ ସ୍ଥାନ ପୃଥିବୀରେ ଦ୍ୱିତୀୟ। ତାହେଲେ ତିନି ଚକିଆ ଯାନ ନିର୍ମାଣରେ ଭାରତ ସ୍ଥାନ କେଉଁଠାରେ ଅଛି? 2 ନମ୍ବରରେ ଅଛି।
ଭାରତରେ ପ୍ରତିବର୍ଷ 15 ନିୟୁତ ସାଇକେଲ, 4 ନିୟୁତ ସ୍କୁଟର ଓ ମୋଟର ସାଇକେଲ ନିର୍ମିତ କରାଯାଉଛି। ଏ ସମସ୍ତ ଶିଳ୍ପ ବଡ଼ ବଡ଼ ସହର ନିକଟବର୍ତ୍ତୀ ଅଞ୍ଚଳ ଯଥା ଦିଲ୍ଲୀ, ଗୁଡ଼ଗାଁव, ମୁମ୍ବାଇ, ଚେନ୍ନାଇ, ବାଙ୍ଗାଲୋର, ପୁନେ, କୋଲକାତା, ଲକ୍ଷ୍ନୌ, ଇନ୍ଦୋର, ହାଇଦ୍ରାବାଦ ଓ ଜାମଶେଦପୁର ଆଦି ସହରମାନଙ୍କରେ ତିଆରି କରାଯାଉଛି। ଏଠାରେ କାରିଗରୀ ଜ୍ଞାନକୌଶଳ ଓ ତାଲିମ ପ୍ରାପ୍ତ କୁଶଳୀ ଶ୍ରମିକ ପାଇବାରେ କୌଣସି ଅସୁବିଧା ହୋଇନଥାଏ। ମାରୁତି ଉଦ୍ୟୋଗ କେଉଁଠାରେ ଅଛି? ଗୁଡ଼ଗାଁର। ହିନ୍ଦୁସ୍ତାନ ମୋଟର କୋଲକାତାର। ଟାଟା ମୋଟର୍ସ ଜାମଶେଦପୁର ବା ପୁନେଠାରେ ନିଜ ନିଜର ମୋଟର ତିଆରି କାରଖାନା ସ୍ଥାପନ କରିଛନ୍ତି। ଏମାନେ କ'ଣ କରିଛନ୍ତି? ନିଜ ନିଜ ମୋଟର ତିଆରି କାରଖାନା ମଧ୍ୟ ସ୍ଥାପନ କରି ସାରିଛନ୍ତି। ଟାଟା ମୋଟର୍ସ ଜାମଶେଦପୁର କାରଖାନାରୁ ଏବଂ ଅଶୋକ ଲେଲ୍ୟାଣ୍ଡ ଚେନ୍ନାଇ କାରଖାନାରୁ ହଜାର ହଜାର ସଂଖ୍ୟାରେ ଟ୍ରକ୍ ନିର୍ମାଣ କରି ବଜାରକୁ ଛାଡ଼ୁଛନ୍ତି। ତାହେଲେ କ'ଣ ହେଉଛି ନା, ଅଶୋକ ଲେଲ୍ୟାଣ୍ଡ ଓ ଟାଟା ମୋଟର୍ସ ଯିଏକି କ'ଣ କହୁଛି, ଟାଟା ମୋଟର୍ସ ଜାମଶେଦପୁରରୁ ଓ ଅଶୋକ ଲେଲ୍ୟାଣ୍ଡ ଚେନ୍ନାଇ କାରଖାନାରୁ ହଜାର ହଜାର ସଂଖ୍ୟାରେ ଟ୍ରକ୍ ତିଆରି କରି କ'ଣ କରୁଛି? ମାର୍କେଟକୁ ଛାଡ଼ୁଛି। ମହେନ୍ଦ୍ରା ଓ ମହେନ୍ଦ୍ରା କମ୍ପାନୀ ବିଭିନ୍ନ ପ୍ରକାର ଚାରିଚକିଆ ଯାନ ମଧ୍ୟ ନିର୍ମାଣ କରି ବଜାରକୁ ଛାଡ଼ୁଛନ୍ତି। ଭାରତୀୟ ସ୍ଥଳସେନା ପାଇଁ ଶକ୍ତିମାନ ଟ୍ରକ୍, ନିଶାନ ଓ ଜଙ୍ଗଜିପ୍ ଏହାର ଜବଲପୁର କାରଖାନାରେ ତିଆରି କରୁଛି। ଜଗତୀକରଣ ପ୍ରକ୍ରିୟା ଆରମ୍ଭ ହେବା ପରେ ଅନେକ ବିଦେଶୀ କମ୍ପାନୀ ତଥା ହୋଣ୍ଡା ଜାପାନ, ସୁଜୁକି, ଫୋର୍ଡ ଯୁକ୍ତରାଷ୍ଟ୍ର ଆମେରିକା ଆଦି ଭାରତରେ ନିଜର କାରଖାନା ସ୍ଥାପନ କରି ବ୍ୟବସାୟ ମଧ୍ୟ ଆରମ୍ଭ କରିଛି। ତା କହିବା କଥା ହେଉଛି କ'ଣ, ଜଗତି ପ୍ରକ୍ରିୟା ଆରମ୍ଭ ଯେତେବେଳେ ହେଇଗଲା, ବହୁତ ବିଦେଶୀ କମ୍ପାନୀ କ'ଣ କଲେ ନା, ହୋଣ୍ଡା ଯେମିତି ଜାପାନର, ସୁଜୁକି ଆଉ ଫୋର୍ଡ ଯେଉଁଟା ଯୁକ୍ତରାଷ୍ଟ୍ର ଆମେରିକାରେ ଥିଲା ଆଦି ଭାରତରେ ମଧ୍ୟ ନିଜ ନିଜ, ମାନେ କ'ଣ କହୁଛେ, ସେମାନେ ମଧ୍ୟ ନିଜ ନିଜର କାରଖାନାକୁ କ'ଣ କଲେ, ଭାରତକୁ କିଛି ଗୋଟେ ଭାରତରେ ତିଆରି କରି ନିଜ ନିଜର ପ୍ରଡ଼କ୍ଟ କ'ଣ କଲେ, ସେଲ୍ କରିବାରେ ଲାଗିଲେ। ଜାହାଜ ନିର୍ମାଣ କାରଖାନା କେଉଁଠି ଅଛି ଦେଖିବା। ଜାହାଜ ନିର୍ମାଣ ଏକ ବୃହତ୍ ଶିଳ୍ପ। ଏହି କାରଖାନା ପାଇଁ ଅଧିକ ପୁଞ୍ଜି ଆବଶ୍ୟକ ହୋଇଥାଏ। ବର୍ତ୍ତମାନ ଭାରତରେ ପାଞ୍ଚଟି ଜାହାଜ ନିର୍ମାଣ କାରଖାନା ଅଛି। କେତୋଟି ଅଛି? ପାଞ୍ଚଟି। କେଉଁଠାରେ ଅଛି? ବିଶାଖାପାଟଣା, କୋଚି, ମୁମ୍ବାଇ, ମାର୍ମାଗାଓ ଓ କୋଲକାତାରେ ମଧ୍ୟ ଅଛି। ଏହା ଏକ ରାଷ୍ଟ୍ରାୟତ୍ତ ଉଦ୍ୟୋଗ। ତାହେଲେ ଏଇ ଉଦ୍ୟୋଗକୁ କ'ଣ କୁହାଯାଉଛି? ରାଷ୍ଟ୍ରାୟତ୍ତ ଉଦ୍ୟୋଗ କୁହାଯାଉଛି। ଏଠାରେ ନୌବାହିନୀ ପାଇଁ ଯୁଦ୍ଧ ଜାହାଜ ଓ ଯାତ୍ରୀବାହୀ ଜାହାଜ ନିର୍ମିତ ହୋଇଥାଏ। ଏହାଛଡ଼ା ଷ୍ଟିମର, ବାର୍ଜ, ଡ୍ରେଜର ଓ ଉପକୂଳବାହୀ ଜାହାଜ ଆଦି ମଧ୍ୟ ଏଠାରେ ନିର୍ମାଣ କରାଯାଇଥାଏ। ଜାପାନ ସହାୟତାରେ କୋଚିଠାରେ ପ୍ରତିଷ୍ଠିତ ଜାହାଜ ନିର୍ମାଣ କାରଖାନା 1 ଲକ୍ଷ DWT, ଯେଉଁଟା କହୁଛେ ଆମେ କ'ଣ, ଡେଡ୍ ୱେଟ୍ ଟନେଜ୍, ଖାଲି ଜାହାଜର ଓଜନ, ଏବଂ ବିଶାଖାପାଟଣାଠାରେ 50,000 ଓଜନର ଜାହାଜ ନିର୍ମାଣ କ୍ଷମତା ରହିଛି। ଜାହାଜ ମରାମତି ପାଇଁ 16ଟି ଶୁଷ୍କ ଡକ୍, ମାନେ ଡ୍ରାଏ ଡକ୍ ଯେଉଁଟା କହୁଛେ, ବା ପୋତ ନିର୍ମାଣ ବା ମରାମତି କ୍ଷେତ୍ର ରହିଛି। ଏସବୁ ସର୍ଟ କୋଶ୍ଚିନ୍ ଆସିବ, ତୁମେମାନେ ଟିକେ ଭଲକି ଅଣ୍ଡରଲାଇନ୍ କରିଦେବ ଯେଉଁ ପଏଣ୍ଟ ଗୁଡ଼ା ମୁଁ କହୁଛି। ଉଡ଼ାଜାହାଜ ନିର୍ମାଣ ଶିଳ୍ପ। ଭାରତ ଏପର୍ଯ୍ୟନ୍ତ ବେସାମରିକ ବିମାନ ନିର୍ମାଣ କ୍ଷେତ୍ରରେ ପ୍ରବେଶ କରିନାହିଁ। ସାମରିକ କ୍ଷେତ୍ରରେ ବ୍ୟବହୃତ ବିମାନ ନିର୍ମାଣ ପାଇଁ ବେଙ୍ଗାଲୁରୁ, ସୁନାବେଡ଼ା, ନାସିକ, ହାଇଦ୍ରାବାଦ, କାନପୁର, ଲକ୍ଷ୍ନୌଠାରେ କାରଖାନାମାନ ସ୍ଥାପିତ ହୋଇଛି। ବେଙ୍ଗାଲୁରୁ କାରଖାନାରେ କୃଷି କ୍ଷେତ୍ରରେ ଉପଯୋଗ ପାଇଁ କୃଷକ ଓ ପୁଷ୍ପକ ନାମକ ଦୁଇଟି ହେଲିକପ୍ଟର ନିର୍ମିତ ହୋଇଛି। ତାହେଲେ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାହେଲେ ଯେଉଁ ହେଲିକପ୍ଟର ଦୁଇଟା ନିର୍ମାଣ କରାଯାଇଥିଲା, ତା ନାମ କ'ଣ ଥିଲା? କୃଷକ ଓ ପୁଷ୍ପକ। କିରଣ ଓ ସୁପରସୋନିକ୍ ଜେଟ୍ ଲଢ଼ୁଆ ବିମାନ ଏବଂ ନାଟୋ ହାଲୁକା ଲଢ଼ୁଆ ବିମାନ ନିର୍ମାଣ ଆମ ଦେଶରେ ସମ୍ଭବ ହୋଇଛି। ତାପରେ ଏବେ ଦେଖିବା ଇଲେକ୍ଟ୍ରୋନିକ୍ ଶିଳ୍ପ। ଟ୍ରାଞ୍ଜିଷ୍ଟର ରେଡ଼ିଓ ଠାରୁ ଆରମ୍ଭ କରି ଟିଭି ସେଟ୍ ପର୍ଯ୍ୟନ୍ତ, telephone exchange, fax, computer, mobile set, ଡାକ ବିଭାଗ ଦ୍ୱାରା ବ୍ୟବହୃତ ସମସ୍ତ ଯନ୍ତ୍ର ଇଲେକ୍ଟ୍ରୋନିକ୍ ଶିଳ୍ପର ଅନ୍ତର୍ଭୁକ୍ତ। ଏହି ବିଭାଗ ସାମରିକ, ରେଳ, ବିମାନ, ମହାକାଶ ବିଜ୍ଞାନ ଓ ପାଣିପାଗ କ୍ଷେତ୍ରରେ ବ୍ୟବହୃତ ଯନ୍ତ୍ରପାତି ମଧ୍ୟ ଯୋଗାଇଥାଏ। ଏହାର ବ୍ୟବହାର ସାଧାରଣ ଜନସାଧାରଣଙ୍କ ଜୀବନଶୈଳୀ ତଥା ଗୁଣବତ୍ତାରେ ପରିବର୍ତ୍ତନ ଆଣିବା ସଙ୍ଗେ ସଙ୍ଗେ ଭାରତୀୟ ଅର୍ଥନୀତି ଉପରେ ମଧ୍ୟ ସୁପ୍ରଭାବ ପକାଇଛି। ବର୍ତ୍ତମାନ କମ୍ପ୍ୟୁଟରରେ ବ୍ୟବହୃତ ପ୍ରୋଗ୍ରାମ, ଯେଉଁଟାକି ଆମେ ଇଂଲିଶରେ କହୁଛେ କ'ଣ, ସଫ୍ଟୱେର୍, ଏହା ଯାନ୍ତ୍ରିକ ଅଂଶ ଉତ୍ପାଦନ ବା ହାର୍ଡ଼ୱେର୍ କ୍ଷେତ୍ରରେ ଭାରତ ବିଶ୍ୱ ବଜାରରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି। ତାହେଲେ କ'ଣ ହେଉଛି ନା, ହାର୍ଡ଼ୱେର୍ ପାର୍ଟ ତିଆରି କରିବାରେ ଭାରତର କ'ଣ ହେଉଛି, ବିଶ୍ୱ ବଜାରରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି।
ବେଙ୍ଗାଲୁରୁକୁ ଦେଶର ଇଲେକ୍ଟ୍ରୋନିକ୍ସ ରାଜଧାନୀର ଆଖ୍ୟା ଦିଆଯାଇଛି। ତାହେଲେ ବେଙ୍ଗାଲୁରୁକୁ ଦେଶର କ'ଣ କୁହାଯାଇଛି? ଇଲେକ୍ଟ୍ରୋନିକ୍ସର ରାଜଧାନୀ। ଦେଶରେ 18ଟି ସ୍ଥାନରେ STP, ଯେଉଁଟାକୁ ଆମେ କହୁଛେ କ'ଣ, ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ପ୍ରତିଷ୍ଠା କରାଯାଇଛି। ଏହା ଦେଶରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛି। 31 ମାର୍ଚ୍ଚ 2005 ପର୍ଯ୍ୟନ୍ତ ଦେଶରେ 1 ନିୟୁତ କର୍ମନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇଛି। ଏଥିରେ ନିଯୁକ୍ତି ପାଇଥିବା କର୍ମଚାରୀମାନଙ୍କ ମଧ୍ୟରୁ 30% ମହିଳା କର୍ମଚାରୀ ଅଛନ୍ତି। ଏଥିରେ ଯେଉଁ ନିଯୁକ୍ତି ପାଇଛନ୍ତି ଯେଉଁ କର୍ମଚାରୀମାନେ, ତାଙ୍କ ମଧ୍ୟରୁ 30% ମହିଳା କର୍ମଚାରୀ ଅଛନ୍ତି। ଏହା ନିଶ୍ଚିତ ଭାବରେ ଉତ୍ସାହଜନକ। ଭାରତର ମୋଟ ରପ୍ତାନୀ ମୂଲ୍ୟର 2.4% ଇଲେକ୍ଟ୍ରୋନିକ୍ସ ଶିଳ୍ପରୁ ଆସୁଛି। ତାହେଲେ ଭାରତର ଯେଉଁ ରପ୍ତାନୀ ମୂଲ୍ୟର କେତେ ପରସେଣ୍ଟ ଇଲେକ୍ଟ୍ରୋନିକ୍ସ ଶିଳ୍ପରୁ ଆସୁଛି? 2.4%। ତାପରେ ଦେଖିବା କ'ଣ, ଭାରତୀୟ ଅର୍ଥନୀତିକୁ ଶିଳ୍ପ କ୍ଷେତ୍ରରେ ଦାନ। ଆର୍ଥନୈତିକ ବିକାଶ ଓ ପ୍ରଗତି କ୍ଷେତ୍ରରେ ଶିଳ୍ପର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସ୍ୱାଧୀନତା ସମୟରେ ଦେଶରେ ଶିଳ୍ପର ଭିତ୍ତିଭୂମି ଅତ୍ୟନ୍ତ ଦୁର୍ବଳ ଥିଲା। 1951 ଠାରୁ ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ଆରମ୍ଭ ହୋଇଥିବା ପ୍ରୟାସ ଦ୍ୱାରା ବିକାଶ ସମ୍ଭବ ହୋଇପାରିଛି। କେବେଠାରୁ? 1951 ଠାରୁ। ପୂର୍ବରୁ ଆମ ଦେଶ ଖାଉଟି ଦ୍ରବ୍ୟଗୁଡ଼ିକ ପାଇଁ ଅନ୍ୟ ରାଷ୍ଟ୍ର ଉପରେ ନିର୍ଭରଶୀଳ ଥିଲା। କିନ୍ତୁ ବର୍ତ୍ତମାନ ଖାଉଟି ଦ୍ରବ୍ୟ ଉତ୍ପାଦନ କ୍ଷେତ୍ରରେ କେବଳ ନିର୍ଭରଶୀଳ ନୁହେଁ, ଏଗୁଡ଼ିକ ରପ୍ତାନି କରିବାରେ ମଧ୍ୟ ସେ ସକ୍ଷମ ହୋଇଛି। ଲୌହ ଇସ୍ପାତ ଶିଳ୍ପ କ୍ଷେତ୍ରରେ ପ୍ରଶଂସନୀୟ ବିକାଶ ସମ୍ଭବ ହୋଇପାରିଛି। ଦେଶର ଉପଲବ୍ଧ କଞ୍ଚାମାଲ ଦେଶ ଭିତରେ ବିନିଯୋଗ ହୋଇ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାରେ ସହାୟକ ହେଉଛି। ଏହା ଆମ ଦେଶର ବିଦେଶୀ ମୁଦ୍ରା ଭଣ୍ଡାରକୁ ସୁଦୃଢ଼ କରିଛି। ଶକ୍ତି ପରିବହନ ଓ ଯୋଗାଯୋଗ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ମଧ୍ୟ ଘଟିଛି। ତାହେଲେ ଆମର ଭାରତ କ'ଣ ହେଇଛି ନା ବହୁତ କିଛିରେ ଡେଭଲପମେଣ୍ଟ କରିସାରିଛି। କୃଷି କ୍ଷେତ୍ରରେ ବଳକା ଶ୍ରମିକ ଶିଳ୍ପ କ୍ଷେତ୍ରରେ ନିୟୋଜିତ ହେବା ଦ୍ୱାରା ଦେଶର ଉତ୍ପାଦିକା ଶକ୍ତି ବୃଦ୍ଧି ପାଇଛି ଓ ମୁଣ୍ଡ ପିଛା ଆୟ ମଧ୍ୟ ବୃଦ୍ଧି ପାଇଛି। ଏହା ଦେଶର ଅର୍ଥନୀତିକୁ ବିକଶିତ କରିପାରିଛି। ଗତ ଦଶନ୍ଧିରେ ଦେଶର ଶିଳ୍ପ ଅଭିବୃଦ୍ଧି ହାର 7 ପ୍ରତିଶତରେ ସୀମିତ ରହିଥିଲା। କେତେ ପ୍ରତିଶତରେ ଥିଲା? 7 ପ୍ରତିଶତରେ। 2003 ମସିହା ଠାରୁ ଏହା 9ରୁ 10 ପ୍ରତିଶତକୁ ବୃଦ୍ଧି ପାଇଛି। ଆଗାମୀ ଦଶନ୍ଧିରେ ଏହା 12 ପ୍ରତିଶତକୁ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଆଗାମୀ ଦିନରେ ଏହି ଅଭିବୃଦ୍ଧି ହାରକୁ ଅନୁଧ୍ୟାନ କରିବା ପାଇଁ NMCC, ଯେଉଁଟାକୁ ଆମେ କହୁଛେ ନ୍ୟାସନାଲ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପିଟିଟିଭନେସ୍ କାଉନସିଲ୍, ଗଠିତ ହୋଇଛି। ତାହେଲେ ଏଇ ନାଁଟା ମଧ୍ୟ ତୁମେମାନେ ଟିକେ ମନେ ରଖିଥିବ। ଶିଳ୍ପଜନିତ ପ୍ରଦୂଷଣ ଓ ପରିବେଶ ଅବକ୍ଷୟ। ଭାରତର ଅର୍ଥନୀତିକୁ ବିନିର୍ମାଣ ଉଦ୍ୟୋଗର ଅବଦାନ ମହତ୍ତ୍ୱପୂର୍ଣ୍ଣ। ମାତ୍ର ଶିଳ୍ପ ଦ୍ୱାରା ପରିବେଶ ପ୍ରଦୂଷଣ ହେବା ସଙ୍ଗେ ସଙ୍ଗେ ଅବକ୍ଷୟ ମଧ୍ୟ ହେଉଛି। ଶିଳ୍ପ ଦ୍ୱାରା ଏକ ସମୟରେ ବାୟୁ, ଜଳ, ଭୂମି, ଶବ୍ଦ ପ୍ରଦୂଷଣ ହେଉଛି। କଳକାରଖାନାରୁ ନିର୍ଗତ ଧୂଆଁ, ପାଉଁଶ ଗୁଣ୍ଡ ବାୟୁମଣ୍ଡଳ ଓ ଜଳମଣ୍ଡଳକୁ ମଧ୍ୟ ପ୍ରଦୂଷିତ କରୁଛି। ଶିଳ୍ପାନୁଷ୍ଠାନରୁ ନିର୍ଗତ କାର୍ବନ ମନୋକ୍ସାଇଡ଼, ସଲଫର ଡାଇଅକ୍ସାଇଡ଼ ଦ୍ୱାରା ବାୟୁ ପ୍ରଦୂଷିତ ହେଉଛି। ତାହେଲେ କ'ଣ ହେଉଛି ନା ଶିଳ୍ପାନୁଷ୍ଠାନ ମାନଙ୍କରେ ଯେଉଁ ନିର୍ଗତ ବିଭିନ୍ନ ପ୍ରକାର ଗ୍ୟାସ୍ ହେଉଛି, ଯେମିତି କାର୍ବନ ମନୋକ୍ସାଇଡ଼ ହେଇଗଲା, ସଲଫର ଡାଇଅକ୍ସାଇଡ଼ ହେଲା, ଏହାଦ୍ୱାରା କ'ଣ ହେଉଛି? ଆମର ବାୟୁ ପ୍ରଦୂଷିତ ହେଉଛି। ବାୟୁମଣ୍ଡଳକୁ କଠିନ ଓ ତରଳ କଣିକା, ଧୂଳି, ବାଷ୍ପ, ଧୂଆଁ ଆଦି ପ୍ରବେଶ କରୁଛି। କଠିନ ବର୍ଜ୍ୟବସ୍ତୁ ମଧ୍ୟ ବାୟୁମଣ୍ଡଳକୁ ପ୍ରବେଶ କରୁଛି। ଏହାଦ୍ୱାରା ସ୍ୱାସ୍ଥ୍ୟହାନି ରୋଗ ବ୍ୟାପୁଛି। ତାପଜ ବିଦ୍ୟୁତ କେନ୍ଦ୍ରରୁ ନିର୍ଗତ ଧୂଆଁ, ପାଉଁଶ ବାୟୁମଣ୍ଡଳକୁ ପ୍ରଦୂଷିତ ହେଉଛି। ରାସାୟନିକ ସାର କାରଖାନାରୁ ନିର୍ଗତ ରାସାୟନିକ ପଦାର୍ଥ ଯୋଗୁଁ ସ୍ଥାନୀୟ ଲୋକ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଉଦାହରଣ ସ୍ୱରୂପ କ'ଣ ହେଉଛି? 1984 ମସିହା ଡିସେମ୍ବର ମାସରେ ଭୋପାଳ ସ୍ଥିତ ୟୁନିୟନ କାର୍ବାଇଡ୍ ନିର୍ଗତ ମିଥାଇଲ୍ ଆଇସୋସାଇନାଇଡ୍ ଗ୍ୟାସର ବିଷକ୍ରିୟା ଯୋଗୁଁ ହଜାର ହଜାର ଲୋକଙ୍କ ପ୍ରାଣହାନି ବୋଲି ଲୋମହର୍ଷଣକାରୀ ବିଭୀଷିକାର ନଜରି ରହିଛି। ତା କ'ଣ ହେଇଥିଲା ନା ଯେଉଁ ଏମିତି ଆମର ହେଇଥିଲା କ'ଣ, 1984 ମସିହା ଯେଉଁ ଭୋପାଳରେ ୟୁନିୟନ କାର୍ବାଇଡ଼ର ଯେଉଁ ଗ୍ୟାସଟା ଆସିଥିଲା, ସେ ଗ୍ୟାସରେ କ'ଣ ହଜାର ହଜାର ଲୋକଙ୍କର ପ୍ରାଣ ଚାଲିଯାଇଥିଲା। ଶିଳ୍ପ କାରଖାନାରୁ ନିର୍ଗତ ଉଭୟ ଜୈବ, ଅଜୈବ ତଥା ତରଳ କଠିନ ବର୍ଜ୍ୟବସ୍ତୁ ନଈ, ନାଳ ଓ କେନାଲ ଆଦିକି ସିଧାସଳଖ ପ୍ରଦୂଷିତ କରୁଛି। ଏଣୁ ଜଳ ଉପରେ ନିର୍ଭର କରୁଥିବା ମନୁଷ୍ୟ, ଜୀବଜନ୍ତୁ ଓ ଉଦ୍ଭିଦ ପ୍ରଭାବିତ ହୁଅନ୍ତି। ମାଛ ଗୁଡ଼ିକ ମୃତ୍ୟୁମୁଖରେ ପଡ଼ନ୍ତି। ତାହେଲେ ଜଳ ପ୍ରଦୂଷଣ ହେବା ଦ୍ୱାରା କ'ଣ ଜୀବଜନ୍ତୁ, ମନୁଷ୍ୟ ପ୍ରଭାବିତ ହେବା ଦ୍ୱାରା ଜଳରେ ବାସ କରୁଥିବା ବିଭିନ୍ନ ପ୍ରକାର ଜୀବ, ତା ସହିତ ମାଛମାନେ ମଧ୍ୟ କ'ଣ କରନ୍ତି? ମୃତ୍ୟୁ ମୁଖରେ ପଡ଼ନ୍ତି। ଏ ପ୍ରକାର ଜଳ ବ୍ୟବହାର କରିବା ଦ୍ୱାରା କୃଷି କାର୍ଯ୍ୟ କ୍ଷତିଗ୍ରସ୍ତ ହୋଇଥାଏ। କୋଇଲା, ରଙ୍ଗ, ସାବୁନ, କୀଟନାଶକ ଦ୍ରବ୍ୟ, ସାର, ପ୍ଲାଷ୍ଟିକ୍, ରବର ଶିଳ୍ପ ଆଦି ପ୍ରଦୂଷଣକାରୀ କାରଖାନା ଏବଂ କାଗଜ ଶିଳ୍ପ, ବୟନ ଶିଳ୍ପ, ଚମଡ଼ା ଶିଳ୍ପ, ପେଟ୍ରୋ ରସାୟନ ଶିଳ୍ପ, ଚମଡ଼ା କାରଖାନା, ବିଦ୍ୟୁତ ପ୍ରଲେପନରୁ ବାହାରୁଥିବା ବିଷାକ୍ତ ପଦାର୍ଥ ଦ୍ୱାରା ଭୂମି ଓ ଜଳ ମୃତ୍ତିକା ମଧ୍ୟ ଭୂଗର୍ଭ ଜଳକୁ ପ୍ରଦୂଷିତ କରୁଛି। ତେବେ ଠିକ୍ ଅଛି, ଆମେ ଏଇକା ଦେଖିବା କ'ଣ କାରଖାନା ମାନଙ୍କରେ ଯନ୍ତ୍ରପାତିର ଶବ୍ଦ, ଡିନାମାଇଟ୍ ବିସ୍ଫୋଟ, ଯାନବାହନର ଶବ୍ଦ, କରତ, ବାଷ୍ପୀୟ ଖୋଦନ ଆଦି ଜନସାଧାରଣ ପାଇଁ କ୍ଷତିକାରକ। ସ୍ଥଳ ବିଶେଷରେ ବିଭିନ୍ନ ବାଦ୍ୟଯନ୍ତ୍ର ନିର୍ଗତ ଶବ୍ଦ ମଧ୍ୟ ଜନସାଧାରଣ ପାଇଁ କ୍ଷତିକାରକ ହୋଇଥାଏ। ତାହେଲେ କଳକାରଖାନା ଯନ୍ତ୍ରପାତିର ଯେଉଁ ଶବ୍ଦ ହେଉଛି, ଡିନାମାଇଟ୍ ବିସ୍ଫୋଟ ହେଉଛି, ଯାନବାହନ ବିଭିନ୍ନ ଯେଉଁ ଚାଲୁଛି ଆମ ଗାଡ଼ି ମଟର, ତାର ଯେଉଁ ଶବ୍ଦ, କରତ, ବାୟବୀୟ ଖୋଦନ ଆଦି ଜନସାଧାରଣ ପାଇଁ କ'ଣ ହେଉଛି? କ୍ଷତିକାରକ ହେଉଛି। ତାହେଲେ ସ୍ଥଳ ବିଶେଷରେ ବିଭିନ୍ନ ବାଦ୍ୟଯନ୍ତ୍ର ନିର୍ଗତ ଶବ୍ଦ ଜନସାଧାରଣ ପାଇଁ ମଧ୍ୟ କ୍ଷତିକାରକ ହୋଇଥାଏ। ଯେମିତି ବି ଶୁଣିଥିବା ଆମର କ'ଣ ଡିଜେ ଯେତେବେଳେ ବାଜୁଛି ବହୁତ ଜୋରସେ, ଯେତେବେଳେ କ'ଣ ଡିଜେ ବାଜୁଛି, ପାଖରେ ଯଦି ଥିବା ଗୋଟେ ଲୋକର କାହାର ହାର୍ଟ ବି ଥିବ, ତ ସେଇଠି ହାର୍ଟ ଚୋକ୍ କରି ସେ ମଧ୍ୟ ମୃତ୍ୟୁବରଣ କରୁଛି। ପରିବେଶ ଅବକ୍ଷୟ ରୋକିବା ପାଇଁ ଉପାୟ: ଯୋଜନାବଦ୍ଧ ଉପାୟରେ ଶିଳ୍ପ ସ୍ଥାପନ, ଉପଯୁକ୍ତ ଯନ୍ତ୍ରପାତି ଚୟନ, ଚାଳନା ଦ୍ୱାରା ଅଧିକାଂଶ ପ୍ରଦୂଷଣ ରୋକାଯାଇପାରିବ। ଶିଳ୍ପରେ କୋଇଲା ବଦଳରେ ଖଣିଜ ତେଲ ଓ ବିଦ୍ୟୁତର ବ୍ୟବହାର ପ୍ରଦୂଷଣ ଦ୍ୱାରା ବହୁମାତ୍ରାରେ କମାଯାଇପାରିବ। ଏରୋସଲ ଉତ୍ସର୍ଜନ ନିୟନ୍ତ୍ରଣ ଅତ୍ୟନ୍ତ ଆବଶ୍ୟକ। ଶିଳ୍ପରେ ଫିଲ୍ଟର, ଅବକ୍ଷେପକ ଆଦିର ବ୍ୟବହାର ଦ୍ୱାରା ପ୍ରଦୂଷଣକୁ ରୋକାଯାଇପାରିବ। ତ ଫିଲ୍ଟର ବ୍ୟବହାର କଲେ କ'ଣ ହେବ? ପ୍ରଦୂଷଣ ଯେଉଁ ହେଉଛି ରୋକାଯାଇପାରିବ। ଯାନବାହନରେ ଜୈବ ଡିଜେଲ କିମ୍ବା ସୌରଶକ୍ତି ବ୍ୟବହାର ଦ୍ୱାରା ପ୍ରଦୂଷଣ ହ୍ରାସ କରାଯାଇପାରିବ। କାରଖାନାରୁ ବାହାରୁଥିବା କଠିନ ତଥା ତରଳ ବର୍ଜ୍ୟବସ୍ତୁକୁ ସିଧାସଳଖ ନଈ ନାଳକୁ ନ ଛାଡ଼ି ଏହାର ଉପଚାର ପରେ ଛାଡ଼ିଲେ ଜଳ ପ୍ରଦୂଷଣ କମ୍ ହେବ ଓ ତରଳ ବର୍ଜ୍ୟବସ୍ତୁ ଗୁଡ଼ିକ ପ୍ରଥମେ ଯାନ୍ତ୍ରିକ ଓ ଦ୍ୱିତୀୟକ ଜୈବିକ ଓ ତୃତୀୟରେ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ବିଶୋଧିତ କରାଯାଇପାରିବ। ତାହେଲେ କ'ଣ ହେଉଛି ନା ଯେଉଁ ଜଳ ଦୂଷିତ ଜଳ ଗୁଡ଼ା ଯେଉଁ ଆଉଛି ବା ତାଙ୍କର ଯେଉଁ କ'ଣ ହେଉଛି ନା ବିଭିନ୍ନ ପ୍ରକାର ଯେଉଁ ତେଲ ଫେଲ ଯେଉଁ ବାହାରୁଛି, ସେ କ'ଣ କରୁଛି ନା ଯେଉଁ ଅଳିଆ ଆବର୍ଜନା ନେଇ ସିଧାସଳଖ ସେ ନଈରେ ନେଇ ଫୋପାଡ଼ି ଦେଉଛି, ଯାହାଫଳରେ କ'ଣ ହେଉଛି ନା ଆମ ନଈ ଜଳ, ନଦୀ ଜଳ ଦୂଷିତ ହୋଇଯାଉଛି। ମୃତ୍ତିକା ଓ ଭୂମି ପ୍ରଦୂଷଣ ରୋକିବା ପାଇଁ ତିନୋଟି ସ୍ତରରେ କାର୍ଯ୍ୟାନ୍ୱିତ କରାଯାଇପାରେ। କେତୋଟି ସ୍ତର? ତିନୋଟି ସ୍ତର। ପ୍ରଥମେ ବର୍ଜ୍ୟବସ୍ତୁକୁ ବିଭିନ୍ନ ସ୍ଥାନରୁ ଗୋଟାଇ ଆଣି ଗୋଟିଏ ଜାଗାରେ ଠୁଳ ବା ଏକାଠି କରିବାକୁ ହେବ। ଦ୍ୱିତୀୟରେ ଏଗୁଡ଼ିକୁ ଗର୍ତ୍ତ ପୂରଣ କରିବା ପାଇଁ ବିନିଯୋଗ କରାଯିବ ଓ ତୃତୀୟ ସ୍ତରରେ ପୁନଃଚକ୍ରଣ ଦ୍ୱାରା ଏହାକୁ ଉପଯୁକ୍ତ ବ୍ୟବହାର ମଧ୍ୟ କରାଯାଇପାରିବ। NTPC ପରିବେଶ ସଂରକ୍ଷଣ ପାଇଁ ତଥା ଜଳ, ଜାଳେଣୀ ଓ ଗ୍ୟାସର ଖର୍ଚ୍ଚ ନିୟନ୍ତ୍ରଣ ପାଇଁ ନିମ୍ନସ୍ଥ କେତେକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରିଛି। ତାହେଲେ ବ୍ୟବସ୍ଥା କ'ଣ କ'ଣ ହେଇଛି ଦେଖିବା। ପ୍ରଥମ ବ୍ୟବସ୍ଥା ହେଲା ଆଧୁନିକ ପଦ୍ଧତିରେ ଯନ୍ତ୍ରାଂଶ ଗୁଡ଼ିକର ବ୍ୟବହାର, ପାଉଁଶର ଅଧିକ ବ୍ୟବହାର ଦ୍ୱାରା ପ୍ରଦୂଷଣ ନିୟନ୍ତ୍ରଣ, ସବୁଜ ବଳୟ ସୃଷ୍ଟି କରି ପ୍ରାକୃତିକ ଭାରସାମ୍ୟ ରକ୍ଷା, ପୋଖରୀ ସୃଷ୍ଟି କରି ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ଯଥା ପାଉଁଶ ମିଶ୍ରିତ ଜଳର ପୁନଃଚକ୍ରଣ ପଦ୍ଧତିରେ ତରଳ ବର୍ଜ୍ୟବସ୍ତୁ ପରିଚାଳନା, ପ୍ରତ୍ୟେକ କାରଖାନାରେ ପରିବେଶ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଅନୁଧ୍ୟାନ ବ୍ୟବସ୍ଥା। ଏହି ବ୍ୟବସ୍ଥା ଦ୍ୱାରା ପରିବେଶ ଅବକ୍ଷୟ ରୋକାଯାଇପାରିବ ଓ ସୁସ୍ଥ ପରିବେଶ ମଧ୍ୟ ସୃଷ୍ଟି କରାଯାଇପାରିବ। ତାହେଲେ ତୁମକୁ ଗୋଟେ କୋଶ୍ଚିନ୍ ଆସିପାରେ, NTPC ପରିବେଶ ସଂରକ୍ଷଣ ପାଇଁ ତଥା ଜଳ, ଜାଳେଣୀ, ଗ୍ୟାସ ଖର୍ଚ୍ଚ ନିୟନ୍ତ୍ରଣ ପାଇଁ ଯେଉଁ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି, କେଉଁ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି? ଏଇଟା ଗୋଟେ ଆସିପାରେ ତୁମ ପାଇଁ, 3 ମାର୍କିଆ କୋଶ୍ଚିନ୍ ଆସିପାରେ। ତ ତୁମର ଏଇଟା ଟିକେ ମନେ ରଖିଥିବ, ଠିକ୍ ଅଛି। ତାପରେ ଏଇ ଯେଉଁ ବାକି କୋଶ୍ଚିନ୍ ଆନ୍ସର୍ ସବୁ ରହିଲା, ମୁଁ ଗୋଟେ କାମ କରିବି, ଆର PDF କରିକିନା ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେବି। ଯେଉଁ ପିଲାମାନେ ଏଇ ଭିଡ଼ିଓରେ ନୂଆ ଆସିକି ଦେଖୁଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓଟିକୁ ଲାଇକ୍ କରିବ। ତା ସହିତ କ'ଣ କରିବ ନା ଟେଲିଗ୍ରାମର ଲିଙ୍କଟାକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ସେଇ ଲିଙ୍କରେ ଜଏନ୍ କରିକି ତୁମେ ଏହି ବିଷୟର ନୋଟ୍ଟାକୁ ମଧ୍ୟ ନେଇପାରିବ। ତା ସହିତ ଏଇଟା ଆମର ହେଉଛି ପାର୍ଟ 3। ଯେଉଁମାନେ ପାର୍ଟ 1, ପାର୍ଟ 2 ଦେଖିବାକୁ ଚାହିଁବ ମଧ୍ୟ, ମୁଁ ତା'ର ଲିଙ୍କଟା ମଧ୍ୟ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି।